Welcome to back to welcome my ଆଉ ତୁ ତ କହିବୁ ମତେ କେମିତି?
Welcome my ଆଉ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ। And ମୁଁ ଆଶା ନା ସରି।
ଆଣ୍ଡ ଗାଇସ୍, ମୁଁ ବି ବଢିଆ ଅଛି।
ଗାଇସ୍, ମୁଁ ବି ବଢିଆ ଅଛି। ତାପରେ ଶୁଭ ଶୁଭ ସକାଳୁ ସକାଳୁ ନା, ସନ୍ଧ୍ୟା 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 ସନ୍ଧ୍ୟାରୁ ଆପଣମାନଙ୍କୁ ସ୍ୱାଗତ।
ଶୁଭ ଶୁଭ। ତ ଆମେ ଏବେ ବାହାରକୁ 6ଟା ବେଳକୁ ଆମେ ବାହାରକୁ ଯାଉଛୁ ଟିକେ ପାଓ ଭାଜି ଖାଇବା ପାଇଁ। ଚାଲ ଦେଖିବା କେମିତି କଣ ପାଓ ଭାଜିର ଟେଷ୍ଟ। ଆଉ ଗୋଟେ ଭଲ କଥା ଆପଣଙ୍କୁ କହିବି, ଜଣେଇବି, ଡିସ୍କସନ୍ କରିବି।
ଆଁ?
ସେଟା ହଉଛି ୟୁଟ୍ୟୁବର ୟୁଟ୍ୟୁବର ନାଁ ଚେଞ୍ଜ ହେଇଯାଇଛି।
କହିବି, ଜଣେଇବି, discussion କରିବି।
ଓକେ।
ଅନେକ ହସୁ।
ଚାଲ। ସୋ ଗାଇସ୍, ଆକ୍ଚୁଆଲି ଏଇଠି ପାଓ ଭାଜି କରନ୍ତି ହେଲା। ତ ଆଜି ଆମ ବେଳା ଖରାପ, ତ ଆଜି ପାଓ ଭାଜି ପକେଇ ନାହାନ୍ତି। ଆଉ ଇଏ ଖାଲି ତ ମୋମୋ ଖାଇବ, ଆଉ ଖାଲି ମୋମୋ।
ନା ନା।
ମୋମୋ ଖାଇବନି, ଆଉ ଯଦି କଣ ଖାଇବୁ ଚାଲିଯିବା। ଆଉ କଣ ଖାଇବ ତୁ?
ଗୁପଚୁପ, ଗୁପଚୁପ।
ହଉ, ଗୁପଚୁପ, ଯୋଉ ଦହି ଗୁପଚୁପ।
ନାଇଁ, ଗୁପଚୁପ।
ହଉ ଚାଲ।
ନା ବେ, ମୁଁ ଆଜି ଆଉ କିଛି ଖାଇବିନି।
ଏଇ ମୁଁ ଖାଇବି, ଚାଲିଲୁ ଦହି ଗୁପଚୁପ ଚାଲ।
ମୁଁ ଟିକେ ଖାଇବି।
ସୋ ଗାଇସ୍
ଗାଇସ୍
ସୋ guys
show guys, କଥା କଣ କି?
କଥା କଣ?
ଗାଇସ୍।
ଗାଡି ବାଡେଇ ଦବ।
କୁକୁର ଲାଞ୍ଜ ଉପରେ ତୁ ଚଢିଛୁ, ମତେ ଗାଡି।
ସୋ ଗାଇସ୍, ଆକ୍ଚୁଆଲି ଆମେ ଆମର ଆକ୍ଚୁଆଲି କଣ
ଆକ୍ଚୁଆଲି ଆମର ମିଶନ ଥିଲା ପାଓ ଭାଜି ଖାଇବା, ବଟ୍ ସେ ମିଶନଟା ଆମର ସକ୍ସେସ୍ ହେଇପାରିଲାନି।
ବଟ୍ why?
ସେଇଥିପାଇଁ ୱାଇର ଆନ୍ସର ଏଇଟା କି କାହିଁକି ନା ଦୋକାନ ବନ୍ଦ ଥିଲା। ତ ଆମର ମତେ କ୍ୟାମେରା ବୁଲା ଆଉ ସେଇଟା ପାଇଁ ଆମର ସେ ମିଶନଟା ସକ୍ସେସ୍ ହେଇପାରିଲାନି।
ହଁ, ଆସୁ 0.5।
ଆମର ଆଉ ଗୋଟେ ମିଶନ ହେଲା ଛେନାପୋଡ ଖାଇବା ଆଉ ମୋତିଚୁର ଲଡୁ।
ଭାଇ, ଲିଟରାଲି ମାନେ ଆକ୍ଚୁଆଲି ଲିଟରାଲି କହିବାକୁ ଗଲେ ନା 1 କିଲୋମିଟର ଭାଇ ଚାଲିକି ଆଉ ଛେନାପୋଡ ଖାଇବା ପାଇଁ, ମାନେ ସିରିୟସଲି ଗୋଟେ
ଯୋଉଥିପାଇଁ ଛେନାପୋଡ ଆଉ ମୋତିଚୁର ଲଡୁ ଖାଇବାକୁ ଆମେ 1.5 କିଲୋମିଟର ଭଳିଆ ବାଟ ଚାଲିକିନା ଯାଉଛୁ।
ଏଟା ହଉଛି ଆରି ପ୍ଲାନ୍ ହେଲା, ମୋର କିଛି ପ୍ଲାନ୍ ନାହିଁ ଭାଇ।
ତୁ ତ କହିଲୁ ଛେନାପୋଡ ଖାଇବା, ମୁଁ କହିଲି ଯଦି ଖାଇବୁ ଗୋହିରାରେ ମିଳିବ।
ଆକ୍ଚୁଆଲି ମୁଁ କହିଲି ଛେନାପୋଡଟା ଆମେ ସେଇ ଗୋହିରାରେ ଖାଇ, ଯୋଉ ଗୋହିରା ନୁହଁ, ସେ ଯୋଉ ବଡ ରଘୁନାଥପୁର ସେଇଠି।
ଆକ୍ଚୁଆଲି ଆମେ ଗାଡିରେ ବି ଚାହିଁଥିଲେ ଯାଇପାରିଥାନ୍ତୁ, ବସରେ ବି ଚାହିଁଥିଲେ ଯାଇପାରିଥାନ୍ତୁ, କିନ୍ତୁ ଆମେ ଚାହିଁଲୁ କି କାହିଁକି ନ କାହିଁକି ଆମେ
ଗପି ଗପି ଟିକେ ଗପି ଗପି ନାହିଁ ନ ଯିବା।
ହଁ, ଏ ପଦଚଲା ପଥରେ ପଦାଶ୍ରିତ ହେଇ ନ ଯିବା।
ଓକେ, ତ ସେଇଥିଲାଗି ଆମେ ଏବେ ଚାଲି ଚାଲି ଯାଉଛୁ। ୱାନ୍ ପଏଣ୍ଟ କେତେ 9 କିଲୋମିଟର।
1.5।
1.5 କିଲୋମିଟର ଚାଲି ଚାଲି ଯିବୁ କେବଳ ଛେନାପୋଡ଼ ଆଉ ମୋତିଚୁର ଲଡୁ ଖାଇବା ଲାଗି। ଚାଲ, ଯଦି ସେଇଠି ଦୋକାନ ବନ୍ଦ ଥିବ, ଲିଟରାଲି କହୁଛି ହୃଦୟ ଭାଙ୍ଗି ଯିବ ମୋର।
ଆଣ୍ଡ ସେଇଠି ଯୋଉ ଲାଇଟ୍ ଟା ଜଳୁଛି ମତେ ଦେଖା ଯାଇ ସାରିଲାଣି।
ଦୋକାନ ଖୋଲା ଅଛି।
ଅଲରେଡି ଦୋକାନ ଖୋଲା ଅଛି, କିନ୍ତୁ ଯଦି ସେଟା ଷ୍ଟ୍ରିଟ୍ ଲାଇଟ୍ ହେଇଥିବ ତ?
ଛାଡ ଛାଡ ଛାଡ, ଚାଲ ଦେଖିବା ଆମେ କଣ ଖାଇପାରୁଛୁ କି। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ।
ଗଣେଶ ପୂଜା ଭଳିଆ ଲାଗୁଛି।
ସୋ ଗାଇସ୍, ଆକ୍ଚୁଆଲି ଆମ ଡ୍ରିମ୍ ସକ୍ସେସଫୁଲ
ସୋ ଗାଇସ୍, ଆମ ମିଶନ ଡ୍ରିମ୍ ଆମ ମିଶନ ସକ୍ସେସଫୁଲ ହେଇଗଲା।
ସରି, ମିଶନ।
ଆଉ ଏଇ ମୋତିଚୁର ଲଡୁ ଦେଖି ମତେ ଗଣେଶ ପୂଜା କଥା ମନେ ପଡୁଛି।
ଦେଖ ଗାଇସ୍।
ଦେଖୁନ ଦେଖୁନ।
କୋଉଟା ଖାଇବି ଜାଣିପାରୁନି, କନଫ୍ୟୁଜ କନଫ୍ୟୁଜ।
ଏଇଥିରେ କ୍ୟାପଚର ହେଇଯାଇଛି। ଏଇଠି ଗରମ ପାଣି ଖାଇବୁ?
ନେ। ଭଲ ଆଭରେଜ ଆଉ।
ଏଇଟା ତିନିଟା ଖାଇଦବୁ। ଜରିଟା ଅଛି ଏଇଟା।
ଏଇଟା ଭଲ ଲାଗୁଛି।
ହଁ, ଏଇଟା ଧର, ମୁଁ ଏଇଟା ଖାଇବି।
ତୁ ଏଇଟା କାହିଁକି ଖାଇଲୁ?
ମୋର ଟେଷ୍ଟ କରୁଛି, ମତେ ଛେନାପୋଡ ଭଲ ଲାଗେ।
ଚୁଟି କଣ ବାହାର, ଚୁଟି ସାଇଡ କର।
ଭଲ।
ଭଲ ଲାଗୁନି। ଏଇଟା ଖାଇଲୁ, ଗୋଟେ ଖାଇବୁ ବୋଲି କହୁଥିଲୁ ବା, ଗୋଟେ ହିଁ ଖାଇବୁ।
ଏଇଟା ମୋ ଫେଭରେଟ।
ଗୋଟେ ହିଁ ଖାଇବୁ। ଆଉ ଏଇଟା ମତେ ହଁ ସିରିୟସ୍ ମା କହିଥିଲି ଖାଇବୁ।
ମୋତିଚୁର ଲଡୁ ମୋ ଫେଭରେଟ। I stand. ତ ଗାଇସ୍, ମିଶନ ସକ୍ସେସଫୁଲ କରିବାକୁ ଆସିଥିଲୁ ଆଉ ମତେ ବର୍ତ୍ତମାନ ଖୁଆଇଦେଲାନି ଏ ସୁନ୍ଦର ବାଳକ ମୋତିଚୁର ଲଡୁ। ତିନିଟା ଯାକ ନିଜେ ଖାଇଦେଲା। ଦେଖ।
ତିନିଟା ଖାଇଲି।
ଏ ଦୁର୍ବୃତ୍ତ ବାଳକ।
ଏଇଟା ଆଉ ସେଇଟା ମିଶି ତ ଦିଟା ହେଲା, ତ ତିନିଟା କେମିତି ହେଲା ବେ?
ହାଁ?
ଏଇଟା ଆଉ ସେଇଟା ଫାଷ୍ଟ ଗୋଟେ ଖାଇଲି, ଆଉ ଏଇଟା ଗୋଟେ ହେଲା, ମିଶି ଦିଟା, ତିନିଟା କେମିତି ହେଲା?
ଡିକ୍ ଚିକ୍ ଡିକ୍ ଚିକ୍ ଡିକ୍ ଚିକ୍ ଢୁମ୍। ମୁଁ କହିବି। ସୋ ଗାଇଜ, ଆପଣମାନଙ୍କର ବିଶ୍ୱ ଭାଇ ମିଠା ଖାଇକି ଏମିତି ବିଭୋର ହେଇଗଲେ ଯେ ସେ ମୋ ଛତାଟାକୁ ହିଁ ସେ ମିଠା ଦୋକାନରେ ଛାଡ଼ି ଦେଇକି ଆସିଲେ। ସତେ ଯେମିତି ଆଉ ଥରେ ଚାଲିଗଲେ ଗୋଟେ ମିଠା ମତେ ଏକ୍ସଟ୍ରା ଫ୍ରିରେ ଦେଇଦେବେ। ଦେଇଦବ?
ତୁ ମାଗିଲେ ବୋଧେ। ରାଇଟ୍ ଗାଇସ୍, ଫାଇନାଲି ମୁଁ ଏବେ ରୁମ୍କୁ ପଳେଇ ଆସିଛି। ଆଉ ଦେଖିଦିଅ, ଆମ ଛାତ ଉପରେ ଅଛି, ମାନେ ନେଟୱାର୍କ ଟିକେ ସ୍ଲୋ ହେଉଛି ରୁମ୍ରେ, ସୋ that ମୁଁ ଏବେ ଛାତ ଉପରୁ ଟିକେ ଆସିଛି, ନେଟୱାର୍କ ଠିକ୍ ଠାକ୍ ଚାଲୁଛି ବୋଲି। ତ ଭିଡ଼ିଓଟା ଅପଲୋଡ଼ ହେଉଛି ନା, ତ ସେଥିଲାଗି। ତ ଯଦି ଏତେ ଦୂର ଯାଏଁ ଭିଡ଼ିଓ ଦେଖିଲି, ସରି ସରି ସରି, ଗୋଟେ ଡିସ୍କସନ୍ କରିଥାନ୍ତି ଏଇଆ କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁଟା କ'ଣ ପାଇଁ ଚେଞ୍ଜ କରିଦେଲି। ହଁ, ମେନ୍ କଥା ଚେଞ୍ଜ କରିବାର ଏଇଆ ଥିଲା କି ତ ଚେଞ୍ଜ ସେମିତି ମୁଁ ଚ୍ୟାନେଲ୍ ନାଁ ଥିଲା ପୁରା ଷ୍ଟାର୍ଟିଂରୁ, ଯେବେ ଷ୍ଟାର୍ଟିଂ ମାନେ ୟୁଟ୍ୟୁବ୍ ଓପନ୍ କଲି, ପାଖାପାଖି ହେଇଗଲାଣି 3 ବର୍ଷ, 2 ବର୍ଷ ହେଇଯିବଣି। 2 ବର୍ଷରୁ ଯେତେବେଳେ ଚ୍ୟାନେଲ୍ ମୁଁ ଓପନ୍ କରିଥିଲି, ସେତେବେଳେ ବିଶ୍ୱ ଭିଡ଼ିଓ କ୍ରିଏଟର୍ ଥିଲା। ମାନେ ମୁଁ ସେତେବେଳେ ସର୍ଟ ଫିଲ୍ମ ବଗେରା ବନାଏ। ମୁଁ ପୁରୁଣା ମୁଭି, ମାନେ ପୁରୁଣା ବହୁତ ତଳକୁ ପଳେଇବେ, ଓଲ୍ଡ ମାନେ ଓଲ୍ଡେଷ୍ଟ ଯେଉଁ ଭିଡ଼ିଓ ଗୁଡ଼ା ଥିବ, ତ ସେଥିରେ ବହୁତ ସର୍ଟ ଫିଲ୍ମ ଗୁଡ଼ା ଥିଲା ଆଉ ବହୁତ ମାନେ ମ୍ୟୁଜିକ୍ ବାଲା ଭିଡ଼ିଓ ଫିଡ଼ିଓ ବନାଏ ସେତେବେଳେ। ତ ସେତେବେଳେ ଗୋଟେ କ୍ରିଏଟିଭିଟି ଟାଇପ୍ର ବନାଏ, ସୋ that ମୁଁ ସେଥିଲାଗି ବିଶ୍ୱ ଭିଡ଼ିଓ କ୍ରିଏଟର୍ ଦେଇଥିଲି। ମାନେ ଏଗୁଡ଼ାକ ସବୁ ବ୍ଲଗ୍ରେ ଯାଏନି ନା, ମାନେ ଧର ସର୍ଟ ଫିଲ୍ମ ହଉ କି ମ୍ୟୁଜିକ୍ ଆଲବମ୍ ବଗେରା ଯାହା ବି ହଉ, ତ ସେଗୁଡ଼ା ଗୋଟେ କ'ଣ କ୍ରିଏଟିଭିଟି ପ୍ଲାନ୍ କି ଗୋଟେ ଆଇଡ଼ିଆ, ତ ତାକୁ କ୍ରିଏଟର୍ ଟାଇପ୍ର କୁହାଯାଏ। ସୋ that ମୁଁ ସେଥିଲାଗି ବିଶ୍ୱ ଭିଡ଼ିଓ କ୍ରିଏଟର୍ ଦେଇଥିଲି। ଯେହେତୁ ମୁଁ ଚେଞ୍ଜ କଲି, ଯେହେତୁ ମୁଁ ବ୍ଲଗ୍ କଣ୍ଟିନ୍ୟୁ ଏବେ ଛାଡ଼ୁଛି, ଡେଲି ବ୍ଲଗ୍ କି ୱାନ୍ ଡେ ଟୁ ଡେ ଗ୍ୟାପ୍ରେ ଗୋଟେ ଗୋଟେ ବ୍ଲଗ୍, ତ ସୋ that ମୁଁ ସେଥିଲାଗି ଡେଲି ବ୍ଲଗ୍ ପାଇଁ ବ୍ଲଗ୍ ଚ୍ୟାନେଲ୍ ନାଁ ଫାଷ୍ଟ ତ ବିଶ୍ୱ ଲଭି ବ୍ଲଗ୍ ଦେଲି। ଆଉ ବିଶ୍ୱ ଲଭି ଦେବାର କାରଣ ହେଉଛି, ବିଶ୍ୱ ଲଭି ମାନେ ବିଶ୍ୱରେ ମୋ ନାଁ, ପଲ୍ଲବୀର ନାଁ ଏଣ୍ଡରେ ହେଉଛି ପଲ୍ଲବୀ, ତ ଲଭି ହେଉଛି। ସୋ that ଏଥିଲାଗି ଦେଲି କି ଯେହେତୁ ଆମେ ଗୋଟେ ପାର୍ଟନରସିପ୍ ହେଇକି ଭିଡ଼ିଓ ବନଉଛୁ, ସୋ ମାନେ ମିଶିକି ଦୁଇ ଜଣ ଭିଡ଼ିଓ ବନଉଛୁ, ତ କ୍ରେଡ଼ିଟ୍ ତ ଏକା ମୁଁ ନେବିନି ନା, ତ ସିଏ ବି ମୋର ହେଲ୍ପ କରୁଛି, ଭିଡ଼ିଓରେ ଆସୁଛି କି କିଛି ଯାହା ବି କଣ୍ଟେଣ୍ଟ ବଗେରା ପ୍ଲାନ୍ ଦେଉଛି, କିଛି ବି ଯାହା ଯେଉଁ ସାଇଡ଼୍ରୁ ଗୋଟେ ସାଇଡ଼୍ ବାଲା ହେଲ୍ପ କରୁଛି। ସୋ ସେଥିଲାଗି ତ ତାର ବି କିଛି କ୍ରେଡ଼ିଟ୍ ଅଛି ସେଥିରେ କି ହଁ, ଭିଡ଼ିଓ ବନଉଛି, ସୋ that ଭାଇ। ତ ସେଥିଲାଗି ସେଇ କାରଣରୁ ମୁଁ ବିଶ୍ୱ ଲଭି ବ୍ଲଗ୍ସ ଦେଲି। ଆଉ ଯେହେତୁ ତାର ମୋର ହିଁ ଡେଲି ବ୍ଲଗ୍ସ ଆସୁଛି, ସେମିତି ନାହିଁ କି ଆଉ କେଉଁ ବ୍ଲଗ୍ ଆସିବନି। ଧର ମୁଁ କୁଆଡ଼େ ଏକା ଗଲି କି ସାଙ୍ଗମାନଙ୍କ ସହ କୁଆଡ଼େ ଗଲି କି ଘରେ ଯେତେବେଳେ ବି, ଯେତେବେଳେ ମାନେ ସେଇ ଭୁବନେଶ୍ୱରରେ ନ ରହିକି ଘରକୁ ଗଲି, ଏକା ଭିଡ଼ିଓ ପକାଏ। ତ ଯେହେତୁ ତାର ମୋର ଭିଡ଼ିଓଟା ଅଧିକ ମାତ୍ରାରେ ଆସୁଛି, ସୋ ସେଥିଲାଗି ମୁଁ ବିଶ୍ୱଲଭି ବ୍ଲଗ୍ସ ଦେଲି। ତ ଏମିତି ନାହିଁ, ସେମିତି ନା ଯୋଡ଼ିକି ସେମିତି କିଛି ନାହିଁ, ବଟ୍ ମାନେ ଗୋଟେ ଯେହେତୁ ଗୋଟେ ଆଜ୍ ଏ ପାର୍ଟନର ଗୋଟେ ଦୁଇ ଜଣ ମିଶିକି ଭିଡ଼ିଓ ବନଉଛୁ, ଗୋଟେ ମାନେ ଗୋଟେ ଭଲ ଫ୍ରେମ୍ରେ ଆପଣମାନେ ଆକ୍ସେପ୍ଟ କରୁଛନ୍ତି, ସୋ that ମୁଁ ସେଇଥିଲାଗି ଭାବିଲି କି ଗୋଟେ ନାଁଟା ଏଇ ଟାଇପ୍ର ଦେଲେ ମାନେ ସମସ୍ତଙ୍କୁ ଭଲ ଲାଗିବ। ତା ସହିତ ଏହା ଭାବିକି ହିଁ ନାଁଟା ଦେଲି। କେତେ କେତେ ଜଣଙ୍କୁ ଭଲ ଲାଗୁଛି ନାଁଟା, ତ କମେଣ୍ଟ କରିକି ନିହାତି କହିବେ। ଆଉ ଏବେ ତ ମାନେ ୟୁଟ୍ୟୁବରେ ସେମିତି ନାହିଁ କି ଡେଲି ନାଁ ଚେଞ୍ଜ କରିପାରିବ। ତ ଗୋଟେ ମାସ ପରେ ସାୟଦ, ମୁଁ ଜାଣିନି ଠିକ୍ସେ, ଗୋଟେ ମାସ ପରେ କି କେବେ ଗୋଟେ ଥରେ ନାଁ ଚେଞ୍ଜ କଲା ପରେ ଗୋଟେ ମାସ ପରେ କି କେବେ ଗୋଟେ ନାଁଟା ଚେଞ୍ଜ କରିହେବ, ତ ମୁଁ ଜାଣିନି ଠିକ୍ସେ। କିନ୍ତୁ ତ ସେଇଥିଲାଗି ହିଁ ମେନ୍ କାରଣଟା ହେଉଛି ସେଇଆ କି ମୁଁ ସେଇଥିଲାଗି ଦେଲି ଏମିତି ନାଁଟା। ଆଉ ଯେହେତୁ ମୋତେ ଗୋଟେ ବହୁତ ସପୋର୍ଟ, ମାନେ ତାର ବହୁତ ସପୋର୍ଟ, ଭିଡ଼ିଓରେ ହଉ କି ଗୋଟେ ଆକ୍ଚୁଆଲ୍ ଲାଇଫ୍ରେ ହଉ କି ଯାହା ବି ଗୋଟେ ସପୋର୍ଟ ମିଳୁଛି, ସୋ that ସେଇଥିଲାଗି ମୁଁ ଦେଲି, ଖାସ୍ କରିକି ସେଇଥିଲାଗି ନାଁଟା ଦେଲି। ତ ଭଲ ଲାଗୁଛି ନାହିଁ ଗାଇଜ୍, କମେଣ୍ଟରେ ଜଣେଇବେ। ମୁଁ ତ ଏମିତି ଜାଣିନଥିଲି, ମୋତେ ସେ କହିଲେ କି ଆଉ କ'ଣ କହୁଛି, ୟୁଟ୍ୟୁବରେ ନାଁ ଦେଇଛୁ, ମୋ ନାଁ ଦଉନୁ, ଇଏ ସିଏ। ତ ମୁଁ କହିଲି କି ହଉ ଠିକ୍ ଅଛି, ତ ବ୍ୟସ୍ତ ହୁଅନି, ରଖିଦେବା, କେବେ ଗୋଟେ ପ୍ଲାନ୍ କରିକି ଗୋଟେ ଭଲ ନାଁ ବାଛିକି ରଖିଦେବା। ସେଠୁ ସେ କହିଲା, ନାଁ ବାଛିବାଠି କ'ଣ ଅଛି, ଆମେ ତ ହାସଟ୍ୟାଗ୍ ଦେଉଛେ ନା ବିଶ୍ୱଲଭି, ଯେତେବେଳେ ଭିଡ଼ିଓ ପୋଷ୍ଟ କରୁଛୁ କି ଯାହା ବି, ତ ସେ ନାଁ ଏମିତି ଦେଇକି ଦେଇଦେ, ବହୁତ ଭଲ ଲାଗିବ। ମୁଁ କହିଲି ହଉ ଠିକ୍ ଅଛି, ଦେବା। ଆଉ ତ ଏମିତି କାଲି ବସିଥିଲୁ, ଡିସ୍କସନ୍ କରୁଥିଲୁ। ତାପରେ ମୁଁ କହିଲି, ଆରେ ତୁ କହିଥିଲୁ ନାଁଟା ଚେଞ୍ଜ କରିଦେବ ବୋଲି, ତ ମୁଁ ଚେଞ୍ଜ କଲି। ତାପରେ ସାଙ୍ଗେ ସାଙ୍ଗେ ଚେଞ୍ଜ କଲି। ସେଠୁ ତାପରେ ଖୁସି ହେଇଗଲା ଦେଖିକି, ଭାଇ ସତରେ ଖୁସି, ସତରେ ତୁ ନାଁ ଚେଞ୍ଜ କରିଦେଲୁ ସତରେ ଭାଇ? 3 ବର୍ଷ 2 ବର୍ଷ ହେଲାଣି ଯଦି ଯିଏ ଚେଞ୍ଜ କରିନଥିଲା, ଭାଇ ମୁଁ ଥରେ କହିଲି ଚେଞ୍ଜ କରିଦେଲୁ କେମିତି ଭାଇ? ତାର ବିଶ୍ୱାସ ହେଲାନି। ସେଠୁ ଦେଖିକି କହୁଛି, ଖୁସି ହେଇଗଲି, ମୁଁ ଖୁସି ହେଇଗଲି, thank you, thank you. ଆଉ ନାଁଟା ମୁଁ କହିଲି କିଛି ବି ନାହିଁ, ସେମିତି ଗୋଟେ ନାଁ, ନର୍ମାଲ୍ ନାଁଟା, କିଛି ନାହିଁ। ତ ଆପଣମାନେ ଯଦି ଏ ନାଁକୁ ଆକ୍ସେପ୍ଟ କରୁଛନ୍ତି, ସୋ that କମେଣ୍ଟରେ କହିବେ, ଜଣେଇବେ ଟିକ୍ ଲେଖିକି। ଆଉ ଧନ୍ୟବାଦ, thank you guys. ଆଉ ସବୁଠୁ ବହୁତ ବଡ଼ ଜିନିଷ ଆପଣଙ୍କୁ ଜଣେଇବି କ'ଣ, ତ ହଁ, ସବୁଠୁ ବଡ଼ ଜିନିଷ ଆପଣଙ୍କୁ ଜଣେଇବି କ'ଣ, ସବୁଠୁ ବଡ଼ ଜିନିଷ ହେଉଛି ଏଇଆ କି ମୋ ଚ୍ୟାନେଲରେ ଜଷ୍ଟ ରିସେଣ୍ଟ 10,000 ସବସ୍କ୍ରାଇବର ହେଇଥିଲେ। ଏବେ ଜଷ୍ଟ ମାନେ ଏଇ ଅଧଘଣ୍ଟେ ହେଇଯିବ, 12,000 ସବସ୍କ୍ରାଇବର ହେଇଗଲେଣି। ମାନେ 2 ଦିନ ଭିତରେ 2000 ସବସ୍କ୍ରାଇବର ବଢ଼ିଗଲେଣି ଲିଟରାଲି। ଆଉ ଗୋଟେ ଭିଡ଼ିଓ ସର୍ଟସରେ ଆପଣ ମାନେ ହାଇ ମାନେ ପପୁଲାର ଯାଇ ଦେଖିପାରିବେ, ଗୋଟେ ଭିଡ଼ିଓ 1 ମିଲିୟନ୍ ଯାଇଛି। ଭାଇ, thank you so much. ମାନେ ମୋର କେବେ ବି କୌଣସି ଭିଡ଼ିଓ 1 ମିଲିୟନ୍ ଯାଇନାହିଁ ୟୁଟ୍ୟୁବରେ, ଇନଷ୍ଟା କଥା ଛାଡ଼, କୌଣସି ଭିଡ଼ିଓ 1 ମିଲିୟନ୍ ଯାଇନାହିଁ। ଫାଷ୍ଟ ମୋର ଗୋଟେ ଏମିତି ଭିଡ଼ିଓ ଯେଉଁଟାକି 1 ମିଲିୟନ୍ ଗଲା ଆଉ ମୁଁ ବହୁତ ଖୁସି ଅଛି ଭାଇ। ୟୁଟ୍ୟୁବରେ 1 ମିଲିୟନ୍ ମାନେ ବୁଝିପାରୁଛନ୍ତି ତ, ସର୍ଟସରେ ତ ମୋତେ ବହୁତ ଭଲ ଲାଗୁଛି।
ଆଉ thank you so much guys, ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ବି ବହୁତ ହି ଭଲ ଭଲ କଣ୍ଟେଣ୍ଟ ଆଉ କମେଡ଼ି ଫନି କଣ୍ଟେଣ୍ଟ ଆଣିବି। ତ ଧନ୍ୟବାଦ ଗାଇସ୍, ଯଦି ଏତିକି ଆଗକୁ ମୋତେ ନେଇକି ଆସିଛନ୍ତି, ତ ଆଉ କିଛି ବଟ୍ ଆଗକୁ ପାଇଁ ଆପଣମାନେ ମୋତେ ସେମିତି ବ୍ୟାକ୍ ସପୋର୍ଟ ହେଇ ରୁହନ୍ତୁ, ପଛରୁ ସେମିତି ମୋତେ ସପୋର୍ଟ କରନ୍ତୁ ଆଉ କିଛି ବାଟ ଆଗକୁ ଯିବା। ତ ଜଗନ୍ନାଥଙ୍କ ଦୟାରୁ, ଆପଣମାନଙ୍କର ଆଶୀର୍ବାଦରୁ ଯାହା ବି ହେଇଛି ଆଜି ପର୍ଯ୍ୟନ୍ତ ବହୁତ ହି ଭଲ ହେଇଛି ଆଉ ମୁଁ ବହୁତ ହି ମାନେ ଖୁସି ଲାଗୁଛି ମୋତେ। ଆଉ ବହୁତ ଜଲ୍ଦି ବହୁତ ଜଲ୍ଦି ଗୋଟେ ଭଲ ଭିଡ଼ିଓଟା ଆଣିବି, ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ। ତ ଆପଣମାନେ ରେଡ଼ି ଅଛନ୍ତି ଗାଇସ୍ ସେ ଭିଡ଼ିଓ ଦେଖିବା ପାଇଁ କି? କମେଣ୍ଟରେ ୟେସ୍ ଲେଖନ୍ତୁ। ଓକେ, ତ thank you so much guys, ଏମିତି ହିଁ ମୋତେ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ଭଲ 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 ବାଲା ଭିଡ଼ିଓ ଆଣିବି, ବହୁତ ସୁନ୍ଦର ବାଲା ଭିଡ଼ିଓ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। Thank you so much guys. ଯଦି କି ଦୂର ଯାଏଁ ଗୋଟେ ଦେଖିଲେନି, ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ କ'ଣ କରିଦେବେ। And that's for today. See the next vlog, then follow for more. ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦି 13,000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅ, 1000ଟା ସବସ୍କ୍ରାଇବର ଦରକାର, ଜଲ୍ଦି କରିଦିଅ। ଆଉ ହଁ, ମେନ୍ କଥା ହେଉଛି ଲେଟ୍ ହେଲା, ଲେଟ୍ ନୁହଁ, ବର୍ଷା ହେଉଥିଲା ବାହାରେ, ସୋ that ମୁଁ ପଳେଇ ଆସିଲି ଜଲ୍ଦି ଜଲ୍ଦି ଆଉ ଭିଡ଼ିଓ ବନେଇବା ପାଇଁ, ମାନେ ଭିଡ଼ିଓ ବନେଇ ପାରିଲିନି ଆଉ ସେ ଟାଇମ୍ରେ। ପଲ୍ଲବୀ ଅଲରେଡ଼ି ରୁମ୍କୁ ପଳେଇଛି, ତ ଜଲ୍ଦି ଜଲ୍ଦି ବର୍ଷା ହେଲା ବୋଲି ତ ଜଲ୍ଦି ଜଲ୍ଦି ପଳେଇ ଆସିଲି। ସୋ ସେଥିଲାଗି ଡିସ୍କସନ୍ କରିପାରିଲୁନି ମିଶିକି, ତ ସେଇଟା ମୁଁ ବାକି କାହିଁ ରଖିବି, ମୁଁ ସେଥିଲାଗି ନିଜେ ନିଜେ କହିଦେଲି। Thank you so much, ରହୁଛି, ଟାଟା, ବାଏ ବାଏ, ମିଳୁଛି ନେକ୍ସଟ ବ୍ଲଗ୍ରେ। Okay, good night.